ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆମ ସମସ୍ତଙ୍କ ଜୀବନ ସମୟରେ ବନ୍ଧା। ଏହି ସମୟର ଚିତ୍ର ଥାଏ, ସମୟର ପୁଣି ଚିତ୍ର ନଥାଏ। ଆଖିକୁ ଦେଖାଯାଏ, ଆଖିକି ପୁଣି ଦେଖା ନଯାଏ। ଏହା ହିଁ ହେଉଛି ସମୟର ବଡ଼ ବୈଚିତ୍ର୍ୟପୂର୍ଣ୍ଣ ମୌଳିକତା। ଏହି ସମୟ ସହିତ ଋତୁଚକ୍ରର ସମ୍ବନ୍ଧ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗ୍ରୀଷ୍ମ ଆସେ, ବର୍ଷା ଆସେ, ଶୀତ ଆସେ, ଶରତ ଆସେ ଏବଂ ଏହି ଋତୁଚକ୍ର ସହିତ ମଣିଷ ଜୀବନର କାରବାର ରୂପ ନିଏ। ଏଇ ମଣିଷ ଜୀବନର କାରବାର ରୂପ ନେଉ ନେଉ ତାର ଅଭିଜ୍ଞତା ମଧ୍ୟ ବଦଳେ। ଅତୀତ ତା ପାଇଁ କଥା କହେ, ଭବିଷ୍ୟତ ତା ପାଇଁ କଥା କହେ, ବର୍ତ୍ତମାନ ମଧ୍ୟ ତା ପାଇଁ କଥା କହେ। ଏହାରି ଭିତରେ ପରିବାର ଗଢ଼ି ଉଠେ। କେତେବେଳେ ପରିବାର ଛାଡ଼ି ମଣିଷଟି ଆଗକୁ ଯାଏ, କେତେବେଳେ ନିଜ ସମୁଦାୟର ଜୀବନ ସହିତ ସେ ଗଅଁଠାଇ ହେଇ ରହିଥାଏ। କିନ୍ତୁ ମଣିଷର ଜୀବନ ଏ ଋତୁ ସହିତ ଆଗକୁ ଆଗକୁ ଚାଲିଥାଏ। ଧୀରେ ଧୀରେ ଋତୁ ଗୋଟିକ ପରେ ଗୋଟିଏ ଆସୁଥାନ୍ତି, ଯାଉଥାନ୍ତି, କିନ୍ତୁ ଅନେକ କଥା ତା ସ୍ମୃତିପଟରେ ରହିଥାଏ। ଅନେକ କଥା ତା ସ୍ମୃତିପଟରୁ ଧୀରେ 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 ହଜି ହଜିଯାଏ। ସଞ୍ଜ ଆସେ, ସକାଳ ଆସେ, ଏହାରି ଭିତରେ ମଣିଷଟି ବଢ଼ୁଥାଏ। ଆଜିକାର ବର୍ତ୍ତମାନ ପୁଣି ଅତୀତ ହେଇଯାଏ। ପୁଣି ଆଉ କିଛି ଜିନିଷ ସକାଳ ଭବିଷ୍ୟତ ହେଇକି ରହିଥାଏ, ସଞ୍ଜ ଭବିଷ୍ୟତ ହେଇକି ରହିଥାଏ, ମଧ୍ୟାହ୍ନ ଭବିଷ୍ୟତ ହେଇକି ରହିଥାଏ, ଫୁଲ ଫୁଟିବା ଭବିଷ୍ୟତ ହେଇ ରହିଥାଏ, ଫୁଲ ଫୁଟିବା ପୁଣି ଅତୀତ ହେଇକି ରହିଥାଏ। ଏହାରି ଭିତରେ ମଣିଷ ନିଜର ପରିବେଶକୁ ଚିହ୍ନେ, ନିଜ ଅଭିଜ୍ଞତାକୁ ସାଉଁଟି ଧରେ। ଏହିସବୁ କେତେକ ଦୃଶ୍ୟ ଚିତ୍ରକୁ ନେଇ ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟଟି ତିଆରି ହେଇଛି। ମଣିଷକୁ ଭାବିବା ପାଇଁ, ମଣିଷକୁ ନିଜକୁ ଦେଖିବା ପାଇଁ, ଆହୁରି କିଛିକୁ ସାଉଁଟି ନେବା ପାଇଁ ଏହିସବୁ ଦୃଶ୍ୟ ଚିତ୍ର ଆପଣଙ୍କୁ ବେଶ ଖୋରାକ ଯୋଗାଇବ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଜୀବନର ଅବବାହିକାରେ କିଛି କିଛି ଘଟଣା, ଯାହା ଆମକୁ ଖୁବ୍ ଆନ୍ଦୋଳିତ କରିବ।